ବିଶ୍ୱ ରାଜନୀତିରେ ଏବେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁଠାରେ ସାରା ବିଶ୍ୱ ଯୁଦ୍ଧର ନିଆଁରେ ଜଳୁଛି, ସେଠାରେ ଶାନ୍ତିର ଦୂତ କୁହାଯାଉଥିବା ଖ୍ରୀଷ୍ଟିଆନମାନଙ୍କ ସର୍ବୋଚ୍ଚ ଧାର୍ମିକ ଗୁରୁ ପୋପ୍ ଏବଂ ଶକ୍ତିଶାଳୀ ରାଷ୍ଟ୍ରପତି ଟ୍ରମ୍ପ ମୁହାଁମୁହିଁ ହୋଇଛନ୍ତି। ପୋପ୍ ଲିଓ ଯେତେବେଳେ ଇରାନ ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପଙ୍କୁ ନିବେଦନ କଲେ, ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ସମାଲୋଚନା କରି କଡ଼ା କଥା କହିଛନ୍ତି। ଏପରିକି ତାଙ୍କୁ ଜଣେ ଦୁର୍ବଳ ବ୍ୟକ୍ତି, ଯିଏ ଅପରାଧ ରୋକିବାରେ ବିଶ୍ୱାସ କରନ୍ତି ନାହିଁ ବୋଲି କହିବାକୁ ମଧ୍ୟ ପଛେଇଲେ ନାହିଁ। ଏହା କେବଳ ଏକ ମନ୍ତବ୍ୟ ନୁହେଁ, ବରଂ ଧର୍ମ ଏବଂ ରାଜନୀତି ମଧ୍ୟରେ ଏକ ବଡ଼ ସଂଘର୍ଷ। କାରଣ ଏହା ଦର୍ଶାଇ ଦେଉଛି, ଯେତେବେଳେ ଜଣେ ବ୍ୟକ୍ତିଙ୍କ ପାଖରେ ଆମେରିକା ପରି ରାଷ୍ଟ୍ରର ସର୍ବୋଚ୍ଚ ପଦ ଥିବ, ଅକଳ୍ପନୀୟ ଅର୍ଥ ଏବଂ ଶକ୍ତି ଥିବ, ସେ କିପରି ମାନବିକତା ଭୁଲି ନିଜକୁ ରାଜା ଓ ଭଗବାନଙ୍କ ଠାରୁ ମଧ୍ୟ ଉପରେ ଭାବିପାରନ୍ତି। ହଁ ଦର୍ଶକ ବନ୍ଧୁ, ଟ୍ରମ୍ପ କେବଳ ପୋପକୁ ଗାଳି ହିଁ ଦେଇନାହାନ୍ତି, ସେ ଏତେ ମାତ୍ରାରେ କ୍ଷମତା ଲୋଭରେ ବୁଡ଼ିଗଲେଣି ଯେ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲରେ ନିଜର ଏକ ଏଆଇ ଫଟୋ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ସେ ଯୀଶୁ ଭାବେ ଦର୍ଶାଇଛନ୍ତି ନିଜକୁ। ସେ ଜଣାଇ ଦେବାକୁ ଚାହିଁଛନ୍ତି ଯେ ଏବେ ଆମେରିକାର ଲୋକମାନଙ୍କ ପାଇଁ ସେ ହିଁ ଭଗବାନ, ସେ ହିଁ ରାଜା। କାହିଁକି ପୋପଙ୍କ ଉପରେ ଏତେ ରାଗିଲେ ଟ୍ରମ୍ପ? କ'ଣ ରହିଛି ଏହି ବିବାଦ ପଛରେ ପ୍ରକୃତ ସତ୍ୟ? ଚାଲନ୍ତୁ ଜାଣିବା ଆଜିର ଏହି ରିପୋର୍ଟରେ। ବିବାଦର ଆରମ୍ଭ ହେଲା ଗତ ଶନିବାର। ପୋପ୍ ଲିଓ, ଯିଏକି ଆମେରିକାରେ ଜନ୍ମିତ ପ୍ରଥମ ପୋପ୍, ସେ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ସାମରିକ ଉତ୍ତେଜନାକୁ ନେଇ ଗମ୍ଭୀର ଚିନ୍ତା ପ୍ରକଟ କରିଥିଲେ। ପୋପ୍ କହିଥିଲେ, "ଏନଫ୍ ଅଫ୍ ୱାର୍, ଶକ୍ତିର ପ୍ରଦର୍ଶନ ବନ୍ଦ ହେଉ, ଯୁଦ୍ଧ କେବେ ବି ଶାନ୍ତି ଆଣିପାରିବ ନାହିଁ।" ସେ ପରୋକ୍ଷରେ ଟ୍ରମ୍ପ ପ୍ରଶାସନକୁ ଇଙ୍ଗିତ କରି କହିଥିଲେ ଯେ କିଛି ନେତା ସର୍ବଶକ୍ତିମାନ ହେବାର ଭ୍ରମରେ ରହି ବିନାଶକାରୀ ନିଷ୍ପତ୍ତି ନେଉଛନ୍ତି। ପୋପଙ୍କ ଦାବି କରିଥିଲେ ଯେ ମଧ୍ୟପ୍ରାଚ୍ୟରେ ରକ୍ତପାତ ବନ୍ଦ କରିବା ପାଇଁ ଆଲୋଚନାର ରାସ୍ତା ଆପଣେଇବା ଉଚିତ। ପୋପଙ୍କ ଏହି ଶାନ୍ତି ନିବେଦନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଆଦୌ ପସନ୍ଦ ଆସିନଥିଲା। ସେ ସୋସିଆଲ ମିଡିଆରେ ପୋପକୁ ଖୋଲାଖୋଲି ସମାଲୋଚନା କରିଥିଲେ। ଟ୍ରମ୍ପ କହିଛନ୍ତି, ପୋପ୍ ଲିଓ ଜଣେ ଅତି ଲିବରାଲ ବ୍ୟକ୍ତି, ସେ ବୋଧହୁଏ ଅପରାଧକୁ ଭଲ ପାଉଛନ୍ତି। ସେଇଥିପାଇଁ ସେ ଅପରାଧୀ ଏବଂ ଶତ୍ରୁ ଦେଶ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରୁଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ପୋପ୍ ବିଦେଶ ନୀତି ବିଶେଷରେ କିଛି ଜାଣନ୍ତି ନାହିଁ। ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରୁଛି, ତେବେ ତାହା ନିଜ ସୁରକ୍ଷା ପାଇଁ। ଟ୍ରମ୍ପ ଏପରି ମଧ୍ୟ ଦାବି କରିଛନ୍ତି ଯେ ଯଦି ସେ ହ୍ୱାଇଟ୍ ହାଉସରେ ନଥାନ୍ତେ, ତେବେ ହୁଏତ ଲିଓ କେବେ ବି ପୋପ୍ ହୋଇପାରିନଥାନ୍ତେ। ସେ କହିଛନ୍ତି, ଲିଓଙ୍କୁ ନିଜ କାମରେ ଧ୍ୟାନ ଦେବା ଉଚିତ, ରାଜନୀତିରେ ନୁହେଁ। ଏହା ପ୍ରଥମ ଥର ନୁହେଁ ଯେ ଟ୍ରମ୍ପ ଜଣେ ଧର୍ମଗୁରୁଙ୍କ ସହ ମୁହାଁମୁହିଁ ହୋଇଛନ୍ତି। ଟ୍ରମ୍ପଙ୍କର ଏହି ବ୍ୟବହାର ତାଙ୍କର ଆମେରିକା ଫାଷ୍ଟ ନୀତିର ଏକ ଅଂଶ। ଟ୍ରମ୍ପ ନିଜର ନିଷ୍ପତ୍ତିରେ ଅଟଳ ରୁହନ୍ତି। ସେ କାହାରି ଉପଦେଶ ଶୁଣିବାକୁ ପସନ୍ଦ କରନ୍ତି ନାହିଁ, ସେ ପୋପ୍ ହୁଅନ୍ତୁ ବା ଜାତିସଂଘ। ଆମେରିକାରେ ଏକ ବଡ଼ କ୍ୟାଥୋଲିକ ଭୋଟ ବ୍ୟାଙ୍କ ରହିଛି। ଟ୍ରମ୍ପଙ୍କ ଏହି ମନ୍ତବ୍ୟ ତାଙ୍କ ନିଜ ଦେଶରେ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ପୋପ୍ ଭେନିଜୁଏଲା ଆକ୍ରମଣକୁ ବିରୋଧ କରୁଛନ୍ତି, ଯେଉଁ ଦେଶ ଆମେରିକାକୁ ଡ୍ରଗ୍ସ ପଠାଉଛି। ଏଥିରୁ ସ୍ପଷ୍ଟ ଯେ ଟ୍ରମ୍ପ ପୋପକୁ ଜଣେ ରାଜନୈତିକ ବିରୋଧୀ ଭାବେ ଦେଖୁଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ଏହି ପୋପ୍ ଲିଓ। ସେ ଶିକାଗୋରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପ୍ରକୃତ ନାଁ ହେଉଛି ରବର୍ଟ ଫ୍ରାନ୍ସିସ୍ ପ୍ରୋଭୋଷ୍ଟ। ସେ ହେଉଛନ୍ତି କ୍ୟାଥୋଲିକ ଚର୍ଚ୍ଚର ଇତିହାସର ପ୍ରଥମ ଆମେରିକୀୟ ପୋପ୍। ସେ ଜଣେ ମିଶନାରୀ ଭାବେ ପେରୁରେ ଅନେକ ବର୍ଷ କାମ କରିଛନ୍ତି ଏବଂ ସବୁବେଳେ ଗରିବ ଲୋକଙ୍କ ସ୍ୱର ହେଉଛନ୍ତି। ସେଇଥିପାଇଁ ସେ ଜଣେ ଉଦାରବାଦୀ ଭାବେ ବେଶ ଜଣାଶୁଣା। କିନ୍ତୁ ଟ୍ରମ୍ପଙ୍କ ପାଇଁ ଏହି ଉଦାରବାଦିତା ହିଁ ସବୁଠାରୁ ବଡ଼ ଦୁର୍ବଳତା। ଧର୍ମ ଏବଂ ସତ୍ତା ମଧ୍ୟରେ ଏହି ଲଢ଼େଇ ଏବେ ଏକ ନୂଆ ମୋଡ଼ ନେଇଛି। ଗୋଟିଏ ପଟେ ପୋପଙ୍କ ଶାନ୍ତିର ମାର୍ଗ ଏବଂ ଅନ୍ୟପଟେ ଟ୍ରମ୍ପଙ୍କ ସାମରିକ ଶକ୍ତି। କ'ଣ ଆପଣଙ୍କୁ ଲାଗୁଛି ଟ୍ରମ୍ପଙ୍କ ପାଇଁ ପୋପକୁ ସମାଲୋଚନା କରିବା ଠିକ୍? କ'ଣ ଶାନ୍ତି ପାଇଁ ନିବେଦନ କରିବା ଜଣେ ପୋପଙ୍କ ପାଇଁ ଭୁଲ? ଆଉ କ'ଣ ଟ୍ରମ୍ପ ଶାସନ ଲୋଭରେ ଇରାନ, ଗ୍ରୀନଲାଣ୍ଡ ପରେ ଭ୍ୟାଟିକାନ ସିଟିକୁ ବି ନିଜ କବ୍ଜାରେ କରିବାକୁ ଚାହିଁବେ? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।